ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ତ ଇଏ ଆଗରୁ ଥିଲା କ୍ଲାସିକ୍ ଷ୍ଟୁଡ଼ିଓ। ତ କ୍ଲାସିକ୍ ଷ୍ଟୁଡ଼ିଓ ସବୁଦିନ ପାଇଁ ବନ୍ଦ ହେଇଗଲା। ତ ଏମିତି ଆସୁଛି, କିନ୍ତୁ ଏ ଜାଗାରେ ଭିଡ଼ିଓ ଅପଲୋଡ଼ କରିହେବନି। ତ କେମିତି କରିବେ? ଥ୍ରୀ ଡଟ୍ ଦେଖୁଥିବେ ଉପରେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ ଆପଣ କରିଦେବେ। ତ ଦେଖିପାରୁଥିବେ ଏମିତି ଆସିଗଲା। ଆପଣ ଉପରେ ଦେଖନ୍ତୁ କିଛି ଅପସନ୍ ଅଛି। ତ ଅପସନ୍ ଭିତରୁ ଏଇ ଯେଉଁ ତୀର ଚିହ୍ନ ଦେଖୁଛନ୍ତି ଯେଉଁଠି ଅଛି, ସେ ତୀର ଚିହ୍ନ ଜାଗାରେ ଆପଣ କ୍ଲିକ୍ କରିବେ। କ୍ୟାମେରା ଆଇକନ୍ଟି ଅଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିବ। ତ ଆପଣ ଦେଖିପାରୁଥିବେ ଅପଲୋଡ଼ ଭିଡ଼ିଓ, ଅପଲୋଡ଼ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ତ ତାପରେ ଏମିତି ଆସିଯିବ। ତ ଆପଣ ଯେକୌଣସି ଜାଗାରେ ସିଲେକ୍ଟ ଫାଇଲ୍ ଦେଖୁଛନ୍ତି, ସିଲେକ୍ଟ ଫାଇଲ୍ରେ ଆପଣ କ୍ଲିକ୍ କରିପାରିବେ, ନହେଲେ ତ ଏ ମଝିରେ ଯେଉଁ ତୀର ଚିହ୍ନଟି ଦେଇଛି, ତ ସେଇ ଜାଗାରେ ବି କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଭିଡ଼ିଓ ନେଇଯିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓ ଗୋଟେ ସିଲେକ୍ଟ କରିନେଲି। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଡାଉନଲୋଡ଼ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା, ଦେଖୁଥିବେ ଡିଟେଲ୍ସ, ଭିଡ଼ିଓ ଏଲିମେଣ୍ଟ, ତ ଭିଜିବିଲିଟି। ତ ବର୍ତ୍ତମାନ ପାଇଁ ଫାଷ୍ଟ ଅପସନ୍ ଅଛି ଡିଟେଲ୍ସ। ଡିଟେଲ୍ସରେ ଆପଣ କ'ଣ କରିବେ? ଟାଇଟେଲ୍ ଦେଇପାରିବେ। ଏ ଜାଗାରେ ଅପଲୋଡ଼ ହେଉଥିବା ସମୟରେ ଆପଣ ଟାଇଟେଲ୍ ଦେଇପାରିବେ, ଡେସ୍କ୍ରିପସନ୍ରେ ଲେଖିପାରିବେ କିଛି, ଯାହା ବି ଲେଖିବା କଥା ଲେଖିଦେବେ। ତାପରେ ଦେଖନ୍ତୁ ଥମ୍ବନେଲ୍, ଥମ୍ବନେଲ୍ ବି ଆପଣ ଲଗେଇ ପାରିବେ। ତାପରେ ଦେଖନ୍ତୁ ପ୍ଲେଲିଷ୍ଟ, ପ୍ଲେଲିଷ୍ଟ ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ଅଡ଼ିଏନ୍ସ, ତ ଆପଣଙ୍କର made for kids, not made for kids, ଆପଣ ଯାହା ବି ରିଲେଟେଡ଼୍ ଏଇ ଜାଗାରେ ସିଲେକ୍ଟ କରିପାରିବେ। ଏଜ୍ ରେଷ୍ଟ୍ରିକ୍ସନ୍ ତ ଆପଣ ଦେଇପାରିବେ। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ତଳେ ହେଉଛି, 38% ହେଲା। ତ ଏ ଜାଗାରେ ଦେଖିପାରିବେ। ଏ ଜାଗାରେ ବି କପି ଆପଣ କରିପାରିବେ, ଏ ଭିଡ଼ିଓର ଲିଙ୍କକୁ ଆପଣ କପି କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ଆସିବ ଭିଡ଼ିଓ ଏଲିମେଣ୍ଟ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଭିଡ଼ିଓ ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଆପଣ କ'ଣ କରିବେ ନା, ସେକେଣ୍ଡ ଷ୍ଟେପ୍ରେ ଅଛି ଭିଡ଼ିଓ ଏଲିମେଣ୍ଟ। ତ ଆପଣ ତଳେ ଦେଖୁଥିବେ ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅପସନ୍ ଆସିଯିବ, add end screen, add cards। ଆପଣ ଏଣ୍ଡ ସ୍କ୍ରିନ୍ରେ କ'ଣ ଲଗେଇବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆପଣ ଲଗେଇ ପାରିବେ। ତାପରେ ଆପଣ ଆଡ଼୍ କାର୍ଡ଼ ବି ଆପଣ ଲଗେଇ ପାରିବେ। ତାପରେ ଆପଣ କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିବେ, ଥାର୍ଡ଼ ଅପସନ୍ ଆସିଯିବ। ତ ଦେଖନ୍ତୁ, ଥାର୍ଡ଼ ଅପସନ୍ ଆସିଗଲା। ଥାର୍ଡ଼ ଅପସନ୍ରେ ଆପଣ କ'ଣ କରିବେ? ଏ ଜାଗାରେ ଦେଖନ୍ତୁ, ପବ୍ଲିକ୍ କରିପାରିବେ, ଅନଲିଷ୍ଟେଡ଼ କରିପାରିବେ, ପ୍ରାଇଭେଟ୍ କରିପାରିବେ। ତ ମୁଁ ପ୍ରାଇଭେଟ୍ରେ ଯେମିତି ମୁଁ ସିଲେକ୍ଟ କରିନେଇଛି, ତ କରିପାରିବେ। ସିଡ୍ୟୁଲ୍ଡ ଯଦି କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ସିଡ୍ୟୁଲ୍ଡ ଅପସନ୍ ଅଛି। ତ ସେଥିରେ ଆପଣ କ୍ଲିକ୍ କଲା ମାତ୍ରେ ତ ଟାଇମ୍ ଆସିଯିବ, ତ ଆପଣ ଟାଇମ୍ ସିଲେକ୍ଟ କରିପାରିବେ। ତ ଏତିକି କଲା ପରେ ତ ଆପଣ ଦେଖୁଥିବେ ତଳେ ସେଭ୍, ତ ସେଭ୍ରେ ଆପଣ କ୍ଲିକ୍ କରିଦେବେ। ବାସ୍, ଏତିକି କାମ। ଭିଡ଼ିଓ ଅପଲୋଡ଼ ହେଇଗଲା, ସେଭ୍ ବି ହେଇଗଲା। ତ ଏମିତି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ବେଟା ଷ୍ଟୁଡ଼ିଓରେ।